ହାଏ, ଆଜି ଥିଲା ମଙ୍ଗଳବାର, ତ ଆଜି କେହି ବି ଖାଇବେନି, କାହିଁକିନା ମୋ ହଜବେଣ୍ଡ ଆଉ ସୌମ୍ୟ ଦୁଇ ଜଣ କରନ୍ତି ଫାଷ୍ଟିଂ। ତ ସେମାନେ କିଛି ଖାଆନ୍ତିନି, ଖାଲି ଫ୍ରୁଟ୍ସ ଖାଆନ୍ତି। ତ ଫ୍ରିଜ୍ ଖୋଲିକି ମୋ ପାଇଁ କ'ଣ ବନେଇବି ଟେନସନ୍ରେ ଥିଲି। ଦେଖିଲା ବେଳକୁ ଫ୍ରିଜ୍ରେ ଏଇସବୁ ପରିବା ଥିଲା। କନଫ୍ୟୁଜ୍ରେ ଥିଲି କ'ଣ ବନେଇବି, କ'ଣ ବନେଇବି, ଏଇଟା ଭାରି ଡିଫିକଲ୍ଟ। ତ ଦେଖିଲା ବେଳକୁ ଜହ୍ନି ଥୁଆ ହେଇଥିଲା। ଇଚ୍ଛା ହେଲା କି ଜହ୍ନିର ଗୋଟେ କ'ଣ ରେସିପି ବନେଇବି। ତ ସେଥିପାଇଁ ମସଲା ବି ଦେଖିଲି, ଛୋଟ ଗୋଟେ ଗିନାରେ ଅଳ୍ପ ଟିକେ ଥୁଆ ହେଇଥିଲା ସେଦିନ ଯେଉଁ ଚିକେନ୍ କରିଥିଲି। ତ ପିଆଜ ଗୋଟେ ଆଉ ଗୋଟେ ଆଳୁ ନେଲି, କାହିଁକିନା ଏଇ ଯେଉଁ ଜହ୍ନିର ଯେଉଁ ରେସିପିଟା ମୋତେ ବହୁତ ଭଲ ଲାଗେ। ଜହ୍ନି ସୌମ୍ୟ, ହଜବେଣ୍ଡ କେହି ବି ଖାଆନ୍ତିନି, ପୁଅ ବି ତ ଟୋଟାଲ୍ ବି ନାହିଁ। ତ ଦେଖନ୍ତୁ, ପିଆଜ, ଟମାଟୋ ଆଉ ଗୋଟେ ସିଝା ଆଳୁ ଥିଲା, ତାକୁ କାଟିଦେଲି, କାହିଁକିନା ଆଉ ସେ କଞ୍ଚା ଆଳୁଟା ଆଉ ନେଲିନି। ଫ୍ରିଜ୍ରେ ସିଝା ଆଳୁ ଥୁଆ ହେଇଥିଲା। ତାପରେ ପ୍ରେସର୍ କୁକର୍ରେ ଦେଖିଲା ବେଳକୁ ଖିଚୁଡ଼ି ବନେଇ ଦେଇଥିଲି। ଖିଚୁଡ଼ି ବନେଇଥିଲି ପାପୁ ପାଇଁ। ତାକୁ ଦେଖିଦେଲି ସିଝିଛି ନା ନାହିଁ, ପୁରା ସିଝି ଯାଇଛି, ଖାଲି ମ୍ୟାସରରେ ଦାବି ଦେଲେ ହେଇଯିବ। ତାପରେ ଇଣ୍ଡକ୍ସନ୍ ଆଉ ଗ୍ୟାସ୍ ଦୁଇଟା ଦେଖିକି ଭାବିଲି କେଉଁଥିରେ ବନେଇବି ଜହ୍ନି। ଭାବିଲି ଗ୍ୟାସ୍ରେ ବନେଇବି, ପୁରା ଇଏ କଡ଼େଇରେ ବଢ଼ିଆ, ଏଥିରେ ବଢ଼ିଆ ଲାଗେ ବନେଇବାକୁ। ଆଉ ବସେଇ ଦେଇକି ହିଟ୍ କରିକି ଟିକେ ସୋରିଷ ତେଲ ପକାଇଦେଲି, ଅଳ୍ପ ଟିକେ ତେଲ, କାହିଁକିନା ମୋତେ ଅଳ୍ପ ବନେଇବାର ଅଛି, କାହିଁକିନା ମୁଁ ଏକା ହିଁ ଖାଇବି। ଅଳ୍ପ ଟିକେ ତେଲ ଦେଲି। ତାପରେ ଜହ୍ନି ଏଠି ଦେଖନ୍ତୁ କାଟିକି କେମିତି ରଖିଦେଇଛି। ଆଉ ତାପରେ ତେଲ ହିଟ୍ ହେଇଗଲା ପରେ ଆପଣ ସେଇଥିରେ ପଞ୍ଚୁ ଫୁଟଣ ଆଉ ଶୁଖା ଲଙ୍କା ସେଥିରେ ପକାଇଦେଲି। ସେଇଟା ଟିକେ ଭଲସେ ଫୁଟିଲା ପରେ ତା ଦେହରେ ପିଆଜ ପକାଇଦେବେ। ପିଆଜ ଅଳ୍ପ ରଖିଥିବେ ଆଉ ଅଳ୍ପ ପକାଇବେ। ଆଉ ପିଆଜ କେତେବେଳେ ଏଡ଼୍ କରିବେ ଦେଖନ୍ତୁ, ଏଟା ଏବେ ଏଡ଼୍ କରିଦେଲେ, ଆଉ ଯେଉଁ ଅଧା ପିଆଜ ଜହ୍ନି ପକାଇଲା ବେଳେ ଆମେ ପକାଇବା। ତ ପିଆଜଟା ବେଶୀ ସମୟ ଭାଜିବେନି, କାହିଁକିନା ବହୁତ ସାରା ବ୍ରାଉନ୍ ହେଇଗଲେ ଏଥିରେ ଭଲ ଲାଗେନି। ମୋତେ ଟିକେ କ୍ରଞ୍ଚି କ୍ରଞ୍ଚି ପିଆଜ ଥିବ, ହାଲକା ଭଜା ହେଇଥିବ, ସେଇଟା ମୋତେ ଭଲ ଲାଗେ। ଆଉ ମୁଁ ସେଥିରେ ଅଳ୍ପ ଟିକେ ପିଆଜ ପକାଇ ଦେଇକି ଅଳ୍ପ ଟିକେ ଭାଜିଦେଲି। ତାପରେ ଏଇଠି ଦେଖିବେ ମୁଁ କେତେ ଅଳ୍ପ ଟିକେ ମସଲା ପକାଇବି, କାହିଁକିନା ବହୁତ ଅଳ୍ପ ଜହ୍ନି ଆଉ ବହୁତ ସାରା ମସଲା ଦିଆ ତରକାରୀ ମୋତେ ପସନ୍ଦ ନୁହଁ। ଦେଖନ୍ତୁ କେତିକି ଟିକେ ମସଲା ପକାଇକି ଟିକେ ତାକୁ ଭାଜିଦେଲି। ଆଉ ଯେହେତୁ ଅଳ୍ପ ଟିକେ ମସଲା ଦେଇଥିଲି, ସେଇଟା କଡ଼େଇଟା ଆକ୍ଚୁଆଲି ବହୁତ ହିଟ୍ ହେଇଯାଇଥିଲା, ସେଇଥିପାଇଁ ଟିକେ ପାଣି ଦେଇକି ତାକୁ ଭଲସେ କଷିଦେଲି। କଷି ସାରିଲା ପରେ ତାକୁ ମସଲାରେ ଯେପର୍ଯ୍ୟନ୍ତ ପାଣି ଟିକେ, ମାନେ ତେଲ ଟିକେ ନ ବାହାରିଛି, ସେ ପର୍ଯ୍ୟନ୍ତ ଆପଣ କୌଣସି ଗୁଣ୍ଡ ମସଲା ପକାଇବେନି। ମୁଁ ପୂର୍ବଥର ଚିକେନ୍, ମାନେ ମୋତେ ସେଇ ପ୍ରୋସେସ୍ଟା ଭଲ ଲାଗେ। ଆପଣ ବି ଥରେ ଟ୍ରାଏ କରିକି ଦେଖିବେ। ଜଣେ ଜଣେ ଅଛନ୍ତି, ମାନେ ମସଲା ପକାଉ ପକାଉ ସବୁ ପାଉଡ଼ର ମସଲା ପକାଇ ଦିଅନ୍ତି, ଯାହାଦ୍ୱାରା କି କ'ଣ ହୁଏ ନା ସେଇଟା କଷି ଠିକ୍ସେ ହୁଏନି ଆଉ ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯାଏ। ଯେତେବେଳେ ପାଣି ମରିକି ତେଲ ବାହାରିଯିବ, ସେତେବେଳେ ପାଉଡ଼ର ମସଲା ପକାଇବେ। ଧନିଆ ପାଉଡ଼ର ଟିକେ ପକାଇଲି, ଚିଲି ପାଉଡ଼ର ଟିକେ ପକାଇଥିଲି, ତାପରେ କରି ମସଲା ଟିକେ ପକାଇଲି। ପକାଇ ସାରିଲା ପରେ ତାକୁ ଭଲରେ ଟିକେ ଆଉ ସାଙ୍ଗେ ସାଙ୍ଗେ କରି ଗୁଣ୍ଡ ମସଲା ପକାଇବାନି। ଦେଖିବେ ପାଣି ଟିକେ ଶୁଖିଯାଇଛି, ଟିକେ ଅଳ୍ପ ଟିକେ ପାଣି ଦେବେ, ନହେଲେ କ'ଣ ହେବ ନା ସେ ଗୁଣ୍ଡ ମସଲା, ପାଉଡ଼ର ମସଲା ଗୁଡ଼ାକ ପୁରା ଜଳିଯାଏ। ସେଥିପାଇଁ ଟିକେ ପାଣି ଦେଇକି କଷିଲେ ସେଇଟା ଭଲସେ କଷି ହେଇଯାଏ। ଆଉ ଏଠି ଦେଖନ୍ତୁ କଷି ହେଇଗଲା। ତାପରେ ମୁଁ ଜହ୍ନି ପକାଇଦେଲି। ଜହ୍ନିରେ ତାକୁ ଜହ୍ନିକି ପକାଇକି ଟିକେ ଟମାଟୋ, ଯେଉଁ କାଟିଥିବା ଟମାଟୋ ଆଉ ଯେଉଁ ଏକ୍ସଟ୍ରା ପିଆଜ ମୁଁ ରଖିଥିଲି, ଯେଉଁ କହୁଥିଲି ପକାଇବି ବୋଲି, ତା ଦେହରେ ଟିକେ ପକାଇଦେବେ, କାହିଁକିନା ଜହ୍ନି ସହିତ ପିଆଜଟା ଯେତେବେଳେ କଷି ହେବ, ସେ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାରର ଆସିବ। ତା ପକାଇକି ତାକୁ ଟିକେ ଗୋଳେଇ କଷିଦେଲି, କାହିଁକିନା ଏ ଯେଉଁ ଜହ୍ନିରେ ଦେଖିବେ କେତେ ପାଣି ବାହାରିବ, ସେଥିପାଇଁ ପାଣି ଦେବେନି। ତାକୁ କଷି ଦେଇକି ଆମେ ଭଲରେ ଘୋଡ଼େଇ ଦେବା। ଆଉ ଟମାଟୋଟା ସେ ଜହ୍ନି ସାଙ୍ଗରେ ହିଁ ସିଝିଯିବ, ଟମାଟୋ ପିଆଜ ଯାହା ବି ଅଛି। ଆଉ ଯେହେତୁ ମୁଁ ସିଝା ଆଳୁ ନେଇଛି, ଆଳୁ ଏଥିରେ ଏଡ଼୍ କରିନି। ଯଦି ଆପଣ ସିଝା ଆଳୁ ନଥିବ, ତାହେଲେ କଞ୍ଚା ଆଳୁ ପୁରା ଛୋଟ ଛୋଟ କରିକି ୟା ଦେହରେ ପକାଇ ପାରିବେ, ସିଏ ଜହ୍ନି ସାଙ୍ଗରେ ସିଝିଯିବ। ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେଲି। ଆଉ ଏଠି ପାଣି ଘୋଡ଼େଇ ସାରିଲା ପରେ ଆପଣମାନେ ଦେଖିବେ ପାଣି କେମିତି ରିଲିଜ୍ ହେବ ଜହ୍ନିରୁ। ଆଉ ଏଠି ଘୋଡ଼େଇ ଦେଲି। ତାପରେ ଘୋଡ଼େଇ ସାରିଲା ପରେ କିଛି ସମୟ ପରେ ଦେଖିଲା ବେଳେ ଆଉ ଥରେ ଟିକେ ଟିକେ ହାଲକା ହାଲକା ପାଣି ହେଇ ଆସିଥିଲା। ତାକୁ ଟିକେ ଗୋଳଉଥିଲି ମଝିରେ ମଝିରେ, କାହିଁକିନା ଲାଗିଯିବ। ଆଉ କାହିଁକିନା ଏ କଡ଼େଇଟା ବହୁତ ପତଳା କଡ଼େଇ, କିନ୍ତୁ ଏଥିରେ ମୋତେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଭଜା ଫଜା ଯାହା ବି ଭାଜିଲେ ଲାଗେନି ତଳେ, ବହୁତ ଭଲ ଲାଗେ ରୋଷେଇ କରିବାକୁ। ଏ ଦେଖନ୍ତୁ କେତେ ସାରା ପାଣି ବାହାରି ପଡ଼ିଲା। ତାପରେ ଏବେ ଜହ୍ନି ସିଝିନି ବିଲକୁଲ ବି। ଆମେ ତାକୁ ଏମିତି ମାନେ ଘୋଡ଼େଇ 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 ତାକୁ ସିଝେଇବା। ଆପଣ ଜହ୍ନିକୁ ଭାଜିକି ତିଆରି କରିବେ ଯେକୌଣସି ପରିବା ଆଉ କଞ୍ଚା କଷନ୍ତୁ, ଦେଖିବେ ତା'ର ଫ୍ଲେଭର୍ ପୁରା ଚେଞ୍ଜ ହେଇଯିବ। ମାନେ ଭାଜିକି କରିବାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ, ଆଉ ଆପଣ କଞ୍ଚା ମାନେ ସିଝେଇ ସିଝେଇ ତାକୁ କଷି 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 କରିବେ, ତା'ର ଅଲଗା ଟେଷ୍ଟ। ଏ ଯେଉଁ ସିଝା ଆଳୁ ଥିଲା ପକାଇଦେଲି। ତାପରେ ଏଇଠି କରୁ କରୁ ମୋତେ ଶୋଷ ଲାଗିଲା। ମୁଁ ଟିକେ ପାଣି ପିଇବା କି ଆକ୍ୱାଗାର୍ଡ଼ରୁ ପାଣି ଆଣିଲା ବେଳକୁ ପାପୁ ଯାଇ କହୁଛି, "ମାମା, ମୋତେ ବି ପାଣି ଦିଅ।" ସେ ଦେଖିଲେ ହିଁ ପାଣି ମାଗିବ, ନହେଲେ ସେ ପାଣି ପିଏନି। ତାକୁ ଟିକେ ପାଣି ଦେଇଦେଲି, ସେ ତାର ସେ ଗାଡ଼ିରେ ଖେଳୁଥିଲା। ତାପରେ ତା ଖିଚୁଡ଼ି ଟିକେ ଗରମ କରିଦେଲି, କାହିଁକିନା ତାର ଖାଇବା ଟାଇମ୍ ହେଇଯାଇଥିଲା। ସେ ଗାଧେଇ ସାରିଥିଲା। ମାସର ନେଇକି ତା ଖିଚୁଡ଼ିକି ଟିକେ ମାସ୍ କରିଦେଲି, କାହିଁକିନା ସେ ଏତେ ଗୋଟା ଗୋଟା, ଏତେ ଗୋଟା ଗୋଟା ସେ ଖାଇପାରିବନି। ଗାଜର ଗୁଡ଼ା ବହୁତ ବଡ଼ ବଡ଼ ଥିଲା। ତାକୁ ଟିକେ ମାସ୍ କରିକି ଆଉ ଟିକେ ଗରମ କରିଦେଲି ଭଲରେ।
ଏଠି ଦେଖନ୍ତୁ, ପୁରା ମ୍ୟାସର ହେଇଗଲା। ଏଇ ଟାଇପ୍ର ହେଲେ ସେ ଖାଇଦେବ। ଆଉ ପୁରା ପ୍ଲେନ୍ ଖାଏନି କି ପୁରା କଦଳୀ ବି ସେ ଖାଏନି। ଏଠି ଦେଖନ୍ତୁ, ଜହ୍ନି କେତେ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଗରମ ମସଲା ଆଉ ଧନିଆ ପତ୍ର ପକାଇକି ତାକୁ କାଢ଼ିକି ଖାଇପାରିବେ। ମୁଁ କିନ୍ତୁ କିଛି ଜହ୍ନି ଆଉ ଟିକେ ମୋତେ ଲାଗୁଥିଲା ସିଝିବ ବୋଲି, ମୁଁ ଆଉ ଟିକେ ଘୋଡ଼େଇ ଦେଲି। ଆଉ କାହିଁକିନା ଆଉ ଟିକେ ପାଣି ଦେଇକି ଆଉ ଟିକେ ଘୋଡ଼େଇ ଦେଲି, କାହିଁକିନା ଏତେ ଶୀଘ୍ର ଜହ୍ନିଟା ପୁରା କ୍ରଞ୍ଚି ରହିଲେ ଭଲ ଲାଗିବନି, ଯେହେତୁ ଆମେ କଞ୍ଚା କଷୁଛେ। ଏ ଦେଖନ୍ତୁ, ପାପୁର ଖିଚୁଡ଼ି ମୁଁ ରେଡ଼ି କରିଦେଲି। ଟିକେ ଘିଅ ପକାଇଦେଲି ଉପରେ, ଆଉ ଛୁଆଙ୍କୁ ଘିଅ ଦେବା ଦରକାର। ଘିଅ ପକାଇକି ମୁଁ ନେଉଥିଲି ତାକୁ ଖୁଆଇବା ପାଇଁ। ଦେଖନ୍ତୁ, ତା ସରାରତ କ'ଣ କରୁଛି ସେ, ମୁଣ୍ଡରେ ହାଣ୍ଡି ଦେଇକି। ତାପରେ ଖାଇବନି ବୋଲି ମନା କରୁଥିଲା, ଜବରଦସ୍ତି କୋଳରେ ବସେଇକି ତାକୁ ଖୁଆଇଦେଲି। ଆଉ ଗୋଟେ ଚାମଚ ଖାଇଲା ପରେ ଆଜ୍ଞା ସବୁ ଖାଇବ, କିନ୍ତୁ ଫାଷ୍ଟ ଚାମଚଟା ନେଲା ପୂର୍ବରୁ ଆଉ ଭାରି କଷ୍ଟ। ଆଉ ଟେଷ୍ଟ ଲାଗିଲେ ଖାଇଲା। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। ଚାଲନ୍ତୁ, ଗରମ ଗରମ ଜହ୍ନି ଆଳୁ ଆଉ ତ କଷା ଆଉ ଡାଲମା ବନେଇଥିଲି କାଲି ରାତିର। ଯେହେତୁ ମଙ୍ଗଳବାର କେହି ଖାଇବେନି, ଡାଲମା କାଲି ରାତିର ଥିଲା। ଆଉ ଜହ୍ନି ଆଳୁ ଏଇ ଯେଉଁ ରେସିପିଟା ଆଉ ଆଚାର, ପିଆଜ ଆଉ ପାମ୍ପଡ଼ ବଢ଼ିଆ ଲାଗିଲା। ଲଞ୍ଚ କରିଦେଲି। ଆଉ ଆପଣମାନେ ବି ବନେଇକି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପାପୁ ଦେଖନ୍ତୁ, ପେନସିଲ୍ ଧରା ଶିଖିଗଲାଣି, ସେ ଶିଖିନଥିଲା। ତ ତାକୁ ମୁଁ ଦେଉଥିଲି, ତୁ ନିଜେ ନିଜେ ତୋର ଗାରା। ସେ ତାର ବସେଇକି ଗାରଉଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।